ଜଗନ୍ନାଥ ଧାମକୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ ବସ୍। ଜିଲ୍ଲା ସଦର ମହକୁମାରୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ ବସ୍। ରାଜ୍ୟ ସରକାରଙ୍କ ଏକ ଅଦ୍ଭୁତପୂର୍ବ ସଫଳତା। ପୁରୀକୁ ଯିବାକୁ ହେଲା ପ୍ରତି ଓଡ଼ିଆଙ୍କ ପାଇଁ ସହଜ। ପ୍ରଥମ ପର୍ଯ୍ୟାୟରେ 12ଟି ସଦର ମହକୁମାରୁ ଗଡ଼ିଛି ଏହି ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା। ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ରୁ ଆରମ୍ଭ ହେଲା ଏହି ସୁବିଧା। ପରେ ଏହି ବସ୍ ସମସ୍ତ 30 ଜିଲ୍ଲାରେ ସମ୍ପ୍ରସାରଣ କରାଯିବା ସହିତ ଭୁବନେଶ୍ୱର ଅଟକିବା ସୁବିଧା ରହିଛି। ସାଧାରଣ ଜନତାଙ୍କ ପାଇଁ ରାଜ୍ୟ ସରକାରଙ୍କ ଅନନ୍ୟ ଉପହାର। ବାସ୍ତବରେ ବସ୍ ଭଡ଼ାଠାରୁ 50% ରିହାତିରେ ମିଳିବ ଯାତ୍ରୀଙ୍କୁ ଟିକେଟ୍। ଶୀତତାପ ନିୟନ୍ତ୍ରଣ, ଶବ୍ଦବିହୀନ କୋଚ୍ ସହିତ ଆରାମଦାୟକ ସିଟ୍ ବ୍ୟବସ୍ଥାରେ ଯାତ୍ରୀ କରିବେ ଶ୍ରୀଜଗନ୍ନାଥଙ୍କ ଦର୍ଶନ। ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା, ଯାହାଦ୍ୱାରା ଚାରିଧାମରେ ମୁଖ୍ୟ ଜଗନ୍ନାଥ ଧାମକୁ ଯାଇ କାଳିଆ ଦର୍ଶନର ସୌଭାଗ୍ୟ ପାଇପାରିବେ ସମସ୍ତ ଓଡ଼ିଆ।